ଆପଣଙ୍କୁ ନିଆଯିବ କି? ଆପଣ ଥାନାରେ ଅଭିଯୋଗ କରନ୍ତୁ। ଥାନାରେ ଅଭିଯୋଗ କଲା ପରେ କ'ଣ ହେଉଛି ସେ ତ ପରବର୍ତ୍ତୀ ପର୍ଯ୍ୟାୟ।
ତା ପୁଅ ଚାକିରି କରିଛି, ସବୁବେଳେ କହୁଛି ମୋ ପୁଅ ଚାକିରି କରିଛି, ମୋ ପାଖରେ ପଇସା ଅଛି, ମୁଁ ସବୁ କିଛି କରିବି। ଏମିତିଆ ଲୋକ ସରକାର କାହିଁକି ଦଉଛନ୍ତି ଚାକିରି? ଦିଅନ୍ତୁନି, ତାଙ୍କ ଚାକିରି ନେଇଯାଆନ୍ତୁ। ସେ ଚାକିରି ପାଇକି ସେ ପୁଅ ବୋହୂଙ୍କ, ଝିଅ ବୋହୂଙ୍କ ଇଜ୍ଜତ ନଉଛନ୍ତି, ଛୁଆ ପିଲା ନଷ୍ଟ କରୁଛନ୍ତି। କିଛି ହେଇଛି ସେ ସବୁ ଦବ, ନହେଲେ ମୁଁ ଆତ୍ମହତ୍ୟା କରିବି। ମୋର ଆଉ କେହି ନାହାନ୍ତି। ଆପଣଙ୍କ ହାତରେ ସବୁ ଛାଡ଼ିଲି, ମୋ ଇଜ୍ଜତ ଗଲା, ମୋ ମହତ ଗଲା, ସବୁ ଗଲା। ମୁଁ ଆଉ କିଛି କହୁନି। ପୁଅ ଚାକିରି, ତମେ ତାକୁ ଇଏ କରିଦିଅ।
ପୁଅ ଚାକିରି କରିଛି ବୋଲି
ଇଜ୍ଜତ ମୋର ସିଏ ନେଇଯାଇଛି। ନାହିଁ, ତାଙ୍କ ପାଖରେ ପଇସା ଅଛି, ସିଏ ଯାହା କରିବେ। ଆମେ ଗରିବ ବୋଲିକି ସିଏ ଆମକୁ କେମିତି କରିବେ?
ଆପଣଙ୍କ କ'ଣ ଚାହୁଁଛନ୍ତି? କ'ଣ ଅଭିଯୋଗରେ କ'ଣ ଦର୍ଶାଇଛନ୍ତି?
ତାକୁ ଶାସ୍ତି ମିଳୁ, ସିଏ ତା ପୁଅର ଚାକିରି ଯାଉ, ଆଉ ମୋର ଯାହା ମୋ କ୍ଷତି ହେଇଛି ସେ ସବୁ ଚାକିରି କରିଛି, ମୁଁ ଯାହା ମନ ଇଚ୍ଛା କରିପାରିବି। ସ୍ତ୍ରୀ ସାନ ବୋଉକୁ ବି ସେ ସ୍ତ୍ରୀ କରିଦବ। ନଙ୍ଗଳା କରି ମତେ ରାସ୍ତା ମଝିରେ ମାରିଛନ୍ତି। ମୋ ଇଜ୍ଜତ ଯେହେତୁ ଯାଇଛି, ମୋ ଯଦି ନ୍ୟାୟ ନ ମିଳିବ, ମୁଁ ଡେରାସ ଫାଣ୍ଡି ସାମ୍ନାରେ ଆତ୍ମହତ୍ୟା ନିଶ୍ଚିନ୍ତ କରିବି, ଏଇଟା କହୁଛି ଆଜି।
ଘର ନୂଆହାଟ। ବାପାଙ୍କ ନାଁ?
ଉମେଶ ଚନ୍ଦ୍ର ବେହେରା।
କ'ଣ ହେଇଛି? ମେଡିକାଲ ଆସିଛନ୍ତି, କ'ଣ ସମସ୍ୟା ହେଇଛି ଆପଣ?
ସକାଳୁ ମୋ ସ୍ତ୍ରୀ ଗାଧେଇକି ଆସିଲେ। ଆସିଲା ପରେ ବାଥରୁମରେ ହଳଦୀ ଟିକେ ପଡ଼ିଯାଇଥିଲା ବୋଲି ବଡ଼ ବୋଉ, ମୁଁ ଲାଟ୍ରିନ୍ ଯାଇଥିଲି, ବଡ଼ ବୋଉ କହିଲେ ଯେ ହାତ ଗୋଡ଼ ଛିଣ୍ଡି ପଡ଼ିଛି, ସଫା କରୁନାହାନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ଏମିତି ଦୁନିଆ ଗାଳି ଗୁଲଜ କଲେ। ସେଠୁ ମୁଁ କହିଲି, ତମେ ଯଦି ପଡ଼ିଯାଇଛି ହଳଦୀଟା, ତମେ କହିବ ସଫା କରିଦେ, ଯଦି ସଫା ନ କଲି ତାପରେ ତମେ ମାରିବ। ଏଇ କଥା କହିଥିବାରୁ ସେ ଆସିକି ବଡ଼ ବାପା ଯେମିତି ଘରେ ଆସିକି ପହଞ୍ଚିଲେ, ସେଠୁ ମରା ଫରା କଲେ, ସୁଦା ଗାଳି କଲେ। ସେଠୁ ମୁଁ ପଳେଇଲି ଦୋକାନକୁ। ଦୋକାନରୁ ଆସିଲା ବେଳକୁ ମୋ ସ୍ତ୍ରୀ କି ଯୁକ୍ତି ତର୍କ ଭିତରେ ମୋ ସ୍ତ୍ରୀ କି ମରାମରି କରିଥିଲେ। ମୁଁ ଆସିକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ମରାମରି କରିଛନ୍ତି।
କିଏ କିଏ ମାରୁଥିଲେ?
ବଡ଼ ବୋଉ ଆଉ ବଡ଼ ବାପା।
ବଡ଼ ବୋଉ, ବଡ଼ ବାପା ମାଡ଼ ମାରୁଥିଲେ। ଆପଣ ପ୍ରତିବାଦ କରିଥିଲେ? ପ୍ରତିବାଦ ପରେ କ'ଣ?
ପ୍ରତିବାଦ ପରେ କରିଥିବାରୁ ମୋତେ କାଠ ଫାଳରେ ବାଡ଼େଇଲେ।
ଏନେଇକି କ'ଣ ଅଭିଯୋଗ କରିଛନ୍ତି ପୋଲିସ ପାଖରେ? କ'ଣ ଚାହୁଁଛନ୍ତି ଯେ କ'ଣ ଏଠି କାର୍ଯ୍ୟାନୁଷ୍ଠାନ
ନ୍ୟାୟ ମିଳିବା ଦରକାର। ସବୁବେଳେ ସେ ଘର ଭିତରେ ଆମେ ରହୁଛୁ, ଆମକୁ ଚଳେଇ ଦଉନାହାନ୍ତି, ଦେଖେ ଶିଖେ କହୁଛନ୍ତି। ଟ୍ୟୁବୱେଲ୍ ପାଖରେ ଦୁନିଆ ବାସନ କୁସନ ଥୋଇ ଦେଉଛନ୍ତି, ଆମକୁ ଚଳାଚଳ ପାଇଁ ଅସୁବିଧା ହେଉଛି। ସେଟା ତିନି ଜଣଙ୍କର ମିଶିକି, ତିନି ଭାଇଙ୍କର ମିଶିକି ସେ ଟ୍ୟୁବୱେଲ୍ଟି।
ତ ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛନ୍ତି ନ୍ୟାୟ ମିଳିବା ଦରକାର ଆମକୁ ଆଉ।
ରାଖିଲତା ବେହେରା।
ଘର?
ନୂଆ।
ନୂଆହାଟ। ଆଉ କ'ଣ ହେଇଛି? ମେଡିକାଲ ଆସିଥିଲେ, କ'ଣ ଏମିତି ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ଆପଣଙ୍କ ଦେଢ଼ଶୁର ଆପଣଙ୍କୁ ମାଡ଼ ମାରିଛନ୍ତି? କ'ଣ ଘଟଣା ଥିଲା?
ବଡ଼ ଶ୍ୱଶୁର, ମୋ ବଡ଼ ଶାଶୁ, ମୋ ଦେଢ଼ଶୁର ମୋତେ ରାସ୍ତାରେ ପକେଇକି ଲଙ୍ଗଳା କରିକି ମାରିଛନ୍ତି, ମୋ ଇଜ୍ଜତ ନେଇଯାଇଛନ୍ତି। ମୋ ସ୍ୱାମୀ ସେ କଥା କହିଲେ ବୋଲି ମୋ ସ୍ୱାମୀକି ବି ମାଇଲେ।
କାହିଁକି ଏ ଘଟଣା ଘଟିଲା ଯେ ଦେଢ଼ଶୁର ଜଣେ ଭାଇ ବୋହୂକୁ ମାରିବା?
ସିଏ ବାପ ପୁଅ ମା ସାଙ୍ଗ ହେଇକି, ମା ବାପ କହିଦେଲା ପୁଅକୁ ଯା ମାରିବୁ, ସିଏ ଆସିକି ମାରିଲା। କିଛି କଥା ନାହିଁ। ସକାଳୁ ମୁଁ ବୋଉଟା ବର୍ଷେ ହେଇନି ବାହା ହେଇଛି, ମୁଁ ଗାଧେଇକି ଆଇଲି, ଟିକେ ହଳଦୀ ଟିକେ ପଡ଼ିଯାଇଥିଲା ବୋଲି ସେ ସୋଦାସୋଦି କଲେ। ମୁଁ କହିଲି କାହିଁ ଏଠି ସୋଦାସୋଦି କରୁଛ? ଆଉ ଏତିକି କଥା କହିଲି, ତୁ କାହିଁ କହିଲୁ, କାହିଁ କହିଲୁ, ଆସିକି ମୋତେ ବାଡ଼େଇଲେ। ସେ ବାଡ଼େଇଲେ ଯେମିତି ମୋ ସ୍ୱାମୀକି ବାଡ଼େଇଲେ, ମୋତେ ବାଡ଼େଇଲେ, ତଳେ ପକେଇ ମୋ ଲୁଗାପଟା ଟାଣି ଓଟାରିକି ନେଇଯାଇଥିଲେ। ମୁଁ ସେଇଠୁ କହିଲି ଏମିତି କ'ଣ କରୁଛ? ନା ସେ ଖରାପ କରିକି ମୋତେ ସୋଦାସୋଦି କଲେ।
ତ କ'ଣ ମାନେ ଅଭିଯୋଗ କ'ଣ ଆଣୁଛନ୍ତି? କାହା ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି? କ'ଣ
ମୋ ବଡ଼ ଶ୍ୱଶୁର, ମୋ ବଡ଼ ଶାଶୁ ଆଉ ମୋ ଦେଢ଼ଶୁର। ମୁଁ ମାଗୁ ଏତିକି ନ୍ୟାୟ ମାଗୁଛି ସରକାରକୁ, ସ୍ତ୍ରୀ ଲୋକଙ୍କ ଉପରେ ଯୋଉ ଅତ୍ୟାଚାର ହଉଛି ସେଟା ଯେମିତି ବନ୍ଦ କରନ୍ତୁ।
କ'ଣ ଦାବି ରଖୁଛନ୍ତି ଆପଣଙ୍କୁ? କ'ଣ ଏଠି
ମୁଁ ଯେମିତି ନ୍ୟାୟ ପାଇବା ଦରକାର। ସବୁବେଳେ ମୋ ବଡ଼ ଶ୍ୱଶୁର କହୁଛନ୍ତି ଯେ ତାଙ୍କ ପୁଅ ଚାକିରି କରିଛି, ସେ ସବୁ କିଛି କରିପାରିବେ, ବୋଉକୁ ବି ତାଙ୍କ ସ୍ତ୍ରୀ କରିଦେଇ ପାରନ୍ତି। ଏଇଟା କ'ଣ ସମ୍ଭବ କଥା? ସ୍ତ୍ରୀ ହେଇଛନ୍ତି କେବଳ ପୁଅମାନଙ୍କ ପାଇଁ, ମୋ ଶ୍ୱଶୁରମାନଙ୍କ ପାଇଁ ନୁହେଁ।
ଏମିତି ଆପଣଙ୍କୁ ସିଧାସଳଖ କେବେ କହିଛନ୍ତି?
ସିଧାସଳଖ କହିଛନ୍ତି, ଲୁଗା ଟେକିକି ବାଡ଼େଇବି, ଘରୁ ବାହାର କରିଦେବି। ଇଏ କ'ଣ? ମୋ ଶ୍ୱଶୁର ନାହାନ୍ତି, କେବଳ ମୋ ଶାଶୁ, ମୋ ସ୍ୱାମୀ ଆଉ ମୁଁ, ଆମେ ତିନି ଜଣ। ମତେ ନ୍ୟାୟ ମିଳୁ, ମୁଁ ନ୍ୟାୟ ମାଗୁଛି। ମୋ ଇଜ୍ଜତ ପାଇଁ ମୁଁ ନ୍ୟାୟ ମାଗୁଛି। ଟ୍ୟୁବୱେଲ ପାଖରେ ମତେ କାରବାର କରିଦଉନାହାନ୍ତି, କହୁଛନ୍ତି ତୁ ଘରୁ ବାହାରି ଯା।
ନେଇକି କୋଉଠି ଅଭିଯୋଗ କରିଛନ୍ତି ଡେରାବିଶ ଥାନାରେ ଯୋଉ କହୁଛନ୍ତି?
ଡେରାବିଶ ଥାନାରେ ଦେଇକି ଆସିଛି ମେଡିକାଲ।
ଆଚ୍ଛା, ଆଉ ଯଦି ଏଇ ଘଟଣାର ସଠିକ ତଦନ୍ତ ବା ଆପଣଙ୍କୁ ନ୍ୟାୟ ନ ମିଳେ, ତେବେ ଆଗାମୀ ପଦକ୍ଷେପ କ'ଣ କରିବେ?
ମୁଁ ଡେରାବିଶ ଥାନା ଫାଣ୍ଡି ଆଗରେ ସୁଇସାଇଡ୍ କରିବି। ଆଉ କ'ଣ କରିପାରିବି? ଆଉ କିଛି ମୋର ନାହିଁ, ମୋ ଇଜ୍ଜତ।
ଅଭାବନୀୟ ଘଟଣା, ଯାହାକୁ ନେଇ ଏବେ ନିନ୍ଦିତ ହେବାକୁ ପଡୁଛି ମାନବିକତା ବା ଯୋଉ କୁହାଯାଉଛି ମଣିଷ ଦିନକୁ ଦିନ ଯେତେ ଆଗକୁ ଗତି କରୁଛି, ଯେତେ ବୈଜ୍ଞାନିକ ବା ଯେତେ ବୈଜ୍ଞାନିକ ଯୁଗ ଆଗକୁ ଗତି କରୁଛି, ସେତେବେଳେ ମଣିଷ କିଭଳି ମଣିଷ ପଣିଆ ହରାଉଛି ଏବଂ ନିଜର ମାନବିକତା ବି ହରାଉଛି, ତାହା ମଧ୍ୟ ଏବେ ବି ସ୍ପଷ୍ଟ ଭାବରେ ଜଳ ଜଳ ହୋଇ ଦିଶୁଛି। କାରଣ ଏଇଥିପାଇଁ ସେମିତି ଏକ ଘଟଣା ଆମେ ସାମ୍ନାକୁ ନେଇ ଆସୁଛୁ, ଯେତେବେଳେ ଏକ ସମ୍ବେଦନଶୀଳ ଘଟଣା, ଯାହାକି ଓଡ଼ିଆ ପରମ୍ପରା, ଓଡ଼ିଆ ରୀତିନୀତି ରହିଛି ଯେ ଭାଇ ବୋହୂ ଦେଢ଼ଶୁର ଏକ ଏମିତି ସମ୍ପର୍କ, ଯେଉଁ ସମ୍ପର୍କ ହେଉଛି ଭଗବାନ ତୁଲ୍ୟଙ୍କ ସମ୍ପର୍କ। ହେଲେ ସେମିତି ଅଭିଯୋଗ, ସେମିତି ଦାଗ ଲାଗିଲା ଦେଢ଼ଶୁରଙ୍କ ଦେହରେ ଯେ ଅନେକ ଅତ୍ୟାଚାର ଏବଂ ବଳାତ୍କାରର ଉଦ୍ୟମ ବି କରୁଛନ୍ତି ବଡ଼ ବୋହୂ ସାନ ବୋହୂକୁ ଦେଢ଼ଶୁର। ତ ସେମିତି ସଙ୍ଗୀନ ଅଭିଯୋଗ ଆସି ପହଞ୍ଚିଛି ଯେ ଦେଢ଼ଶୁର ସାମାନ୍ୟ ଏକ ଗାଧୁଆ ଘରେ ହଳଦୀ ପଡ଼ିବାକୁ ନେଇ ହଟିଗଲା ତୁମ୍ବି ତୋଫାନ ଏବଂ ଘଟିଲା ଅନେକ କିଛି ଅପ୍ରୀତିକର ପରିସ୍ଥିତି, ଏମିତିକି ଘଟଣାସ୍ଥଳରେ ରକ୍ତପାତ ବି ହେଲା। ହେଲେ ଏ ଘଟଣା ଏବେ ଆଉ ସୀମିତ ହୋଇନାହିଁ। ଏ ଘଟଣା ଏବେ ପୋଲିସର ପାଖରେ ପହଞ୍ଚିଛି, ଡେରାବିଶ ଥାନାରେ ପହଞ୍ଚିଛି। ତ ଡେରାବିଶ ଥାନା ପୋଲିସ ଘଟଣାକୁ କେତେ ଦୂର ଗୁରୁତ୍ୱ ନେବ, ତାହା ତ ଆମେ ଆଗରୁ କହିସାରିଛୁ ଯେ ଯେ ପର୍ଯ୍ୟନ୍ତ ଥାନା ଅଧିକାରୀ ସୁଧୀର ବାବୁ ଅଛନ୍ତି, ତ ନ୍ୟାୟ କେତେ ଦୂର ଲୋକଙ୍କୁ ମିଳିବ ସେ ବି ସାଧାରଣ ଜନତା ଜାଣନ୍ତି। ତ ସୁଧୀର ବାବୁଙ୍କର ଆଉ ମାତ୍ର କିଛି ଦିନ ତ ବାକି ଅଛି, ସେ ତ ଏକ ପ୍ରସଙ୍ଗ। ତେବେ ଏ ଯେଉଁ ପ୍ରସଙ୍ଗ ଆସୁଛି ଏବେ, ଯେଉଁ ଘଟଣାକୁ ନେଇ ଯେଉଁ ମହିଳା ଜଣକ ବା ଯେଉଁ ସାନ ବୋହୂ ରହିଛନ୍ତି, ଯାହାଙ୍କ ଉପରେ ତାଙ୍କର ଦେଢ଼ଶୁର ଏଭଳି ଅତ୍ୟାଚାର କରିଛନ୍ତି, ତାଙ୍କୁ ବଳାତ୍କାର କରିବାକୁ ଉଦ୍ୟମ ବି କରିଛନ୍ତି, ମାରିଦେବାକୁ ଧମକ ବି ଦେଇଛନ୍ତି, ତ ଅନେକ ସମୟରେ ଅସଦାଚରଣ ବି କରିଛନ୍ତି, ତ ତାକୁ ମଧ୍ୟ ସେ ସହ୍ୟ କରିଛନ୍ତି। ତ ଯେତେବେଳେ ସୀମାର ଉଲ୍ଲଂଘନ ଟପିଲା, ତ ସେତେବେଳେ ସେ ବାଧ୍ୟ ହୋଇ ରାଜରାସ୍ତାକୁ ଆସିଲେ ବା ବାଧ୍ୟ ହୋଇ ଘରର ଏରୁଣ୍ଡି ବନ୍ଧ ଦେଇ ଥାନାକୁ ଆସିଲେ ତାଙ୍କର ଅଭିଯୋଗ ଜଣାଇବା ପାଇଁ। ଯେ ଥିଲା ସେଇ ଅଭିଯୋଗ ଯେ ତାଙ୍କୁ ନ୍ୟାୟ ଦରକାର, ଯେହେତୁ ବାରମ୍ବାର ଏଭଳି ଘଟଣାର ଶିକାର ହେଉଛନ୍ତି। ତ ଯେଉଁ ଘଟଣା ସେ କହି ରଖିଲେ ଏବଂ ଶେଷ ମୁହୂର୍ତ୍ତରେ ସେ ହିଁ ପ୍ରତିକ୍ରିୟା ରଖିଲେ, ତାଙ୍କୁ ନ୍ୟାୟ ଦରକାର, ମୋତେ ନ୍ୟାୟ ଦରକାର, ନଚେତ୍ ଥାନା ସମ୍ମୁଖରେ ଆତ୍ମହତ୍ୟା କରିବି, ଏଥିପାଇଁ ଦାୟୀ ରହିବ ପୋଲିସ ବିଭାଗ। ତେଣୁ ଆମେ ଆଶା କରୁଛୁ, ହୁଏତ ଏଭଳି ଘଟଣା ସାମ୍ନାକୁ ଆସିଲା ପରେ ଡେରାବିଶ ପୋଲିସ ଘଟଣା ଉପରେ ତୁରନ୍ତ ହସ୍ତକ୍ଷେପ କରିବା ସହ ବରିଷ୍ଠ ଅଧିକାରୀମାନେ ଘଟଣାକୁ ନେଇ ତର୍ଜମା କରିବା ନିହାତି ଆବଶ୍ୟକତା ରହିଛି। ନଚେତ ଆଗାମୀ ଦିନରେ ଏଭଳି ପରିସ୍ଥିତି ସୃଷ୍ଟି ନ ହେଉ, ଯେଉଁଥିପାଇଁ କି ପୋଲିସକୁ ପୁଣି ଥରେ କାଠଗଡ଼ାରେ ଛିଡ଼ା ହେବାକୁ ପଡ଼ିବ। ତ ଆଶା କରୁଛୁ ଡେରାବିଶ ପୋଲିସ ଏ ଘଟଣାକୁ ନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ସିଧାସଳଖ ଆମେ ଦେଖାଉଛୁ ସେଇ ଦୃଶ୍ୟ, ଇଏ ହେଉଛି ସେଇ ଦୃଶ୍ୟ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେତେବେଳେ ସେମାନେ ଭର୍ତ୍ତି ହୋଇଛନ୍ତି ଏବଂ ଅତି ନିର୍ମମ ଭାବରେ ମାଡ଼ ମଧ୍ୟ ମରାଯାଇଛି। ତ ଏ ନେଇ ଅଭିଯୋଗ ବି ହୋଇଛି, ବାକି ରହିଛି ତଦନ୍ତ। ତଦନ୍ତ ପ୍ରକ୍ରିୟା ପରବର୍ତ୍ତୀ ସମୟରେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ, ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ସହ ପ୍ରସନ୍ନ ଧଳ, ପ୍ରତିଜ୍ଞା ନ୍ୟୁଜ୍।